ନମସ୍କାର, ମୁଁ ହେଉଛି କ୍ଷୀର ଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା, ଆପଣ ଗୋଟେ ସମାଜସେବୀ ହିସାବରେ ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ଆପଣଙ୍କ ସମାଜ ବିଷୟରେ ଆପଣ ବହୁତ ଅନେକ କାମ କରୁଛନ୍ତି। ଏବେ ଆପଣ ଦଳୀୟ ଲୋକମାନେ ଏବେ ଏକାଠି ହେଇ ଗାଁ ଗାଁରେ ବୁଲି ଟଙ୍କା କିଛି ବାଣ୍ଟୁଛନ୍ତି, ସେଇଭଳିଆ ଦେଖିବାକୁ ମିଳିଥିଲା।
ଶୁଣନ୍ତୁ ଆଜ୍ଞା, ଏମନିୟୁଜ୍ ଓଡ଼ିଶା ଟିଭି ଏକ ନିରପେକ୍ଷ ଚ୍ୟାନେଲ। ସେ କୌଣସି ସ୍ୱାର୍ଥ ନେଇକି କରେ ନାହିଁ, ଜନହିତକାର ଚ୍ୟାନେଲ। ଆପଣ ଯଦି ଏ କଥା କହୁଛନ୍ତି, ଟଙ୍କା ପ୍ରକୃତରେ ବଣ୍ଟା ହେଉଛି। କାହିଁକି ନା ମହିଳା ମଣ୍ଡଳକୁ 4000 ଟଙ୍କା ଦିଆଯାଉଛି, ଶାଢ଼ୀ ପାଇଁ ଦିଆଗଲା। ଯଦି ବିଜେଡ଼ି ଏତେ କାମ କରିଛି, ଟଙ୍କା କାହିଁ ବାଣ୍ଟୁଛି? ତାହେଲେ ଏଇଠି କାମ ହେଇନି। ଯେଉଁ ସରକାର ଟଙ୍କା ବାଣ୍ଟିବ ଲୋକଙ୍କୁ, ତାହେଲେ ସେ କାମ କରିନି, ସେଥିପାଇଁ ଟଙ୍କା ବାଣ୍ଟୁଛି। କାହିଁକି ଟଙ୍କା ବାଣ୍ଟିଲେ ଲୋକ ଆମକୁ ଭୋଟ ଦେବେ। ଆପଣ ଦେଖନ୍ତୁ, ଗୋଟେ ବିଜେପି MP ଏରିଆକୁ ଆସିଲେ, ରାଲି କଲେ, ବିଜେଡ଼ି କଲେ କି? ତାହେଲେ ବିଜେଡ଼ି ରାଲି ନକରି ଟଙ୍କା ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ଆମେ ରାଲି କାହିଁ କରିବୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ, ଟଙ୍କା ବାଣ୍ଟି ଦେଇ ଭୋଟ ନେବୁ? ଜନତା ଏଠି ଯଦି ସଜାଗ ନ ହେବେ, ତାହେଲେ ଅରାଜକ ରାଜ୍ୟ ହେବ। ପରିବର୍ତ୍ତନ ସ୍ୱର ଦରକାର। କିନ୍ତୁ ଆପଣ ଯେଉଁ ପଚାରିଲେ ଟଙ୍କା କାହିଁକି ବଣ୍ଟା ହେଉଛି, ଆରେ ଏମାନେ କିଛି ଆଜ୍ଞା କାମ ହେଇନି, କାମ ନାଁରେ ଟଙ୍କା ବଣ୍ଟା ହେଇଛି। ନବୀନ ଓଡ଼ିଶା କାମ କ'ଣଟା ହେଲା? କିଛି ହେଲାନି, ଖାଲି ଫଳକ ହେଇଗଲା, ବିଲ୍ ମଧ୍ୟ ହେଇଯାଇଥିବ। ଆପଣ ଦେଖନ୍ତୁ, ରାସ୍ତାଠାରୁ ଯେତେକ ଦରୁ ଇଏ ପ୍ରଶାସନିକ ଅଧିକାରୀ ମଧ୍ୟ, ଇଏ ସରକାରଙ୍କ କର୍ମଚାରୀ ମଧ୍ୟ ବିଜେଡ଼ି ଫରରେ ଯାଉଛନ୍ତି। ଆପଣ ଦେଖନ୍ତୁ, ଥାନା ବିଜେଡ଼ି ଫରରେ ଅଛି, ଅଫିସର ବିଜେଡ଼ି ଫରରେ ଅଛି, ଆଉ କୌଣସି କାମ ହେଉନାହିଁ। ତେଣୁ ଏମାନେ ଟଙ୍କା ବାଣ୍ଟି ଭୋଟ ନେଇକି ଶୋଷଣ କରିବାକୁ ଅଛନ୍ତି। ଯଦି ଏ ସମାଜ ଯଦି ପରିବର୍ତ୍ତନ ନ କରିବେ, ଆଗାମୀ ଦିନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ।
ନାଇଁ, ବିଜେପିର ବି ରୋଡ ଶୋ କରାଗଲା, ତାପରେ ବିଜେଡ଼ିର ବି ରୋଡ ଶୋ କରାଗଲା, ଲୋକଙ୍କର ସଂଖ୍ୟାରେ କିଛି ପରିବର୍ତ୍ତନ ଆସିଛି?
ଆଜ୍ଞା ଦେଖନ୍ତୁ, ଯିଏ ରାଲିରେ ବିଜେପିରେ ଗଲେ, ସେଇ ବିଜେଡ଼ିରେ ଗଲେ, ବିଜେଡ଼ି ବାଲା ବିଜେପିରେ, କଂଗ୍ରେସରେ ବି ଗଲେ। କିନ୍ତୁ ରୋଡ଼ ଶୋଟା କେବଳ ଭଡ଼ାଟିଆରେ ଚାଲେ, କାହିଁକିନା ଲୋକ ନହେଲେ ପଇସା ଦିଆ ହେଇ ମଧ୍ୟ ଆସେ। ରୋଡ଼ ଶୋ ନୁହଁ। କିନ୍ତୁ ଯେଉଁମାନେ ଭୋଟର ଅଛନ୍ତି, ସେମାନଙ୍କ ଘର ଶିକ୍ଷିତ ହେଲେଣି, ମହିଳା ହେଲେଣି, ପ୍ରତିଶ୍ରୁତିଟାକୁ ବିଶ୍ୱାସ କରନ୍ତୁନି। କେନ୍ଦ୍ର ଦେଉ ବା ରାଜ୍ୟ ଦେଉ, ଏ ପ୍ରତିଶ୍ରୁତିଟା କେତେ ଦୂର କାମ କିଏ କରୁଛି? ନବୀନ ପଟ୍ଟନାୟକ କ'ଣ ଦେଇଥିଲେ ପ୍ରତିଶ୍ରୁତି, ହେଉନି। ତାହେଲେ ଏବେ ଯେଉଁ ପ୍ରତିଶ୍ରୁତି ଦେବେ କେମିତି ହେବ? ତେଣୁ ବିଜେପି ଏନେ କିଛି ପ୍ରତିଶ୍ରୁତି ଦେଉଛି, ଲୋକ ଏବେ ବିଜେପିକି ଧର ଦେବେ। ବିଜେପି ଯଦି ପ୍ରତିଶ୍ରୁତି ପୂରଣ ନ କଲା, ଫେର ଅନ୍ୟମାନେ ଆଗାମୀ ଦିନେ ବଦଳେଇ ଦେବେ। କିନ୍ତୁ ଏ ପ୍ରତିଶ୍ରୁତି ଉପରେ ନ ସରକାର ଭୋଟରମାନେ ପରିଚାଳିତ ହେବା କଥା ନୁହଁ। କାହିଁକି ନା ପ୍ରତିଶ୍ରୁତି ତର୍ଜମା କର। ନବୀନ ପଟ୍ଟନାୟକ କହିଥିଲେ ମୋ ଘର ଯୋଜନାରେ ଘର ଦିଆହେବ, କେତେଟା ଲୋକ ପାଇଲେ? ନବୀନ ପଟ୍ଟନାୟକ କରିଥିଲେ ସେବା ସମବାୟ ସମିତି, ପ୍ରତ୍ୟେକ କ୍ଷୁଦ୍ର ଚାଷୀ, ନାମମାତ୍ର ଭାଗ ଚାଷୀ ଲକ୍ଷେ ଟଙ୍କା ଦିଆହେବ, କେତେ ଲୋକ ପାଇଲେ? କାଳିଆ ଯୋଜନା 25,000 କରିଥିଲେ ପ୍ରଥମେ, କେତେ ଲୋକ ପାଇଲେ? ଏଇ ଯେଉଁ ଯୋଜନାଟା ହେଉଛି, କାର୍ଯ୍ୟକାରୀ ହେଉନି। ତାକୁ ଯଦି ଜନସାଧାରଣ ଚିନ୍ତା କରିବେ, ନବୀନ ପଟ୍ଟନାୟକ କେତେ ଯୋଜନା କରିଥିଲେ, ଏବେ କେତେ ନୂଆ ଯୋଜନା କରୁଛନ୍ତି, ଯେ ପୁରୁଣା ଯୋଜନାରୁ କେତେ କାମ ହୋଇଥିଲା, ସେ କାମ ହେଇନାହିଁ। ଆପଣ ବିଶ୍ୱାସ କରିବେନି, ଏଇ ବାଲିପାଟଣାରେ ଜଣେ ଅଛନ୍ତି ଆପଣ ଦିବ୍ୟାଙ୍ଗ ଲୋକ, ତାଙ୍କୁ ଗୋଟେ ରେସନ କାର୍ଡ଼ ଦିଆହେଇଥିଲା। ଆପଣ ବି ନ୍ୟୁଜ୍ ତାକୁ କରିଥିଲେ। କାର୍ଡ଼ ଦିଆହେଲା, ଗୋଟିଏ ଥର ରେସନ ସାମଗ୍ରୀ ଦିଆହେଲା ବାଲିପାଟଣା ବ୍ଲକ ମଧ୍ୟ, ତାଙ୍କୁ ଆଉ ମିଳିଲାନି। ତାହେଲେ ସେ ଯୋଜନା କୁଆଡ଼େ ଗଲା? କିନ୍ତୁ ଆପଣ ନିରପେକ୍ଷ ଚ୍ୟାନେଲରେ ଲୋକଙ୍କ ସମସ୍ୟା ନେଇ ଏରିଆକୁ ଆସୁଛନ୍ତି, ଏଟା ଧନ୍ୟବାଦ ଦେଉଛୁ ଆମକୁ। ଲୋକଙ୍କ ସମସ୍ୟାକୁ ନେଇ ଯେଉଁ ଉଦ୍ଘାଟନ କରୁଛନ୍ତି, ଟଙ୍କା ବଣ୍ଟା ହେଇ କେବଳ ଭୋଟ କିଣିବା, ଲୋକଙ୍କୁ ଶୋଷଣ କରିବା, ଇଏ ହେଉଛି ଦଳୀୟମାନଙ୍କର କାମ। ଯଦି ବିଜେପି ଟଙ୍କା ବାଣ୍ଟିଲାଣି, ବିଜେଡ଼ି ବାଣ୍ଟିଲାଣି, କଂଗ୍ରେସ ବାଣ୍ଟି ପାରୁନି, କଂଗ୍ରେସର ସ୍ଥିତି ନାହିଁ, ବାଣ୍ଟି ପାରୁନି। କଂଗ୍ରେସର ଯେଉଁ ପରିସ୍ଥିତି, ଯେଉଁମାନେ ଉପରେ ଥିଲେ ସେମାନେ ପଇସା ନେଇ ବିଜେଡ଼ି ପଟେ ମିଶି ଯାଉଛନ୍ତି। କିନ୍ତୁ କଂଗ୍ରେସରେ ହେଲେ କ'ଣ ହେବ? ଦଳୀୟ ଯଦି ଲିଡ଼ର ଷ୍ଟ୍ରଙ୍ଗ ରହିବେ, ତାହେଲେ କାମ ହେବ। କିନ୍ତୁ ଏବେ ଯଦି ଜନତା ଯଦି ପରିବର୍ତ୍ତନ ନ କରିବେ, ଆପଣ ଚ୍ୟାନେଲ ନିରପେକ୍ଷ ଚ୍ୟାନେଲ ଆପଣ ପ୍ରସାରଣ କରୁଛି, କୌଣସି ପାର୍ଟି ବିଭାଗ ନାହିଁ। ଏଇଟା ଜନତା ଯଦି ଭଲ ନ ବାଛିବେ, ନିଜେ ହଇରାଣ ହେବେ, ସେଥିରେ କିଛି କହିବାର ନାହିଁ କାହାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।